Chemical properties of alcohol. Chemical property of alcohol ତାହେଲେ କ'ଣ ନା, ଆଲକୋହଲ କେମିକାଲ ପ୍ରପର୍ଟି ଦେଖିବା ପୂର୍ବରୁ ଲକ୍ଷ୍ୟ କର, ଆମେ ଯେଉଁ ଆଲକୋହଲ ଲେଖୁଛେ, ଧର ମୁଁ ଲେଖିଲି CH3CH2OH। Chemical property କରିବ କେମିତି ନା, ଯଦି ଆଲକୋହଲଟା ବଣ୍ଡ କ୍ଲିଭେଜ୍ କରିବ, ବଣ୍ଡ କ୍ଲିଭେଜ୍ ଯଦି କରିପାରିବ, ତାହେଲେ ସେ କ'ଣ କେମିକାଲ ପ୍ରପର୍ଟି କରିପାରିବ। ତାହେଲେ ଇଏ ଯେ ଆଲକୋହଲଟା ବଣ୍ଡ କ୍ଲିଭେଜ୍ କରେ, କିନ୍ତୁ ଇଏ two types of bond cleavage କରେ। କ'ଣ କ'ଣ ନା, ଇଏ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କରିପାରିବ। ସେକେଣ୍ଡରେ କ'ଣ ନା, କାର୍ବନ ଅକ୍ସିଜେନ୍ ବଣ୍ଡ କ୍ଲିଭେଜ୍ ବି କରିପାରିବ। ଦୁଇ ପ୍ରକାର bond cleavage, oxygen hydrogen bond cleavage ଆଉ ଗୋଟେ କାର୍ବନ ଅକ୍ସିଜେନ୍ ବଣ୍ଡ କ୍ଲିଭେଜ୍। ତାମାନେ ଏଇ oxygen hydrogen alcohol oxygen hydrogen ଭିତରେ ବଣ୍ଡ କ୍ଲିଭେଜ୍ କରିପାରିବ ବା ଏଇ ଯେ କାର୍ବନ ଅକ୍ସିଜେନ୍ ଅଛି ତାଙ୍କ ଭିତରେ ବି ବଣ୍ଡ କ୍ଲିଭେଜ୍ କରିପାରିବ। କିନ୍ତୁ ଆଙ୍କର ଗୋଟେ ରିଏକ୍ଟିଭ୍ ଅର୍ଡ଼ର ଜାଣିବା ପାଇଁ ହେଲେ ଆଙ୍କର ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କେମିତି କରୁଛି ଆମେ ଲକ୍ଷ୍ୟ କର। ସେଇଟା ଫାଷ୍ଟ କହୁଛି କେଉଁମାନେ ଭେରି ଫାଷ୍ଟ ଅକ୍ସିଜେନ୍। ଧର ଫାଷ୍ଟ ପଢ଼ିବା ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍। ଆଲକୋହଲର ଯେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ କରୁଛି ଲକ୍ଷ୍ୟ କରିବା। ଆମର ତ ତିନିଟା ଆଲକୋହଲ ତ ଥ୍ରୀ ଟାଇପ୍ସ ଅଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଏ ତିନିଟା ଭିତରୁ କେଉଁମାନେ oxygen hydrogen bond cleavage very fast କରିପାରୁଛନ୍ତି? ଆଉ ଯିଏ oxygen hydrogen bond cleavage very fast କରିପାରୁଥିବ, ତାର ରିଏକ୍ଟିଭ୍ ଅର୍ଡ଼ର ବା କେମିକାଲ ରିଏକ୍ଟିଭଟା ଭେରି ଫାଷ୍ଟ ହେବ। ସେଥିପାଇଁ ତାର ଗୋଟେ ଅର୍ଡ଼ର କାଢ଼ିବା। ତାହେଲେ କ'ଣ ଅର୍ଡ଼ର ନା, ଫାଷ୍ଟ ଲକ୍ଷ୍ୟ କର, ଧର ମୁଁ ନେଲି CH3CH2OH primary 1 degree alcohol। ଆଉ ଧର ନେଲି CH3 CH CH3OH secondary ଆଉ not tertiary, CH3 C CH3 CH3OH tertiary alcohol। ହଁ, ତିନିଟା ଆଲକୋହଲ ଅଛି, 1 degree alcohol, secondary alcohol, tertiary alcohol। ତିନି ଜଣ ଭିତରୁ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ ଯେତେବେଳେ ହେବ, କିଏ ଭେରି ଫାଷ୍ଟ ରିଏକ୍ଟିଭ୍ ଅଧିକା ହେବ? ତାହେଲେ କିଏ ହେବ ନା, ଦେଖ, ଆମର ଜାଣିଛେ ଅକ୍ସିଜେନଟା ହେଉଛି କ'ଣ? ଇଲେକ୍ଟ୍ରୋନେଗେଟିଭ୍ ଏଟମ୍। ଏଠି ବି ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍, ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍। ଯେହେତୁ ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭିଟି ଅଛି, ସେ କ'ଣ କରୁଛି? ହାଇଡ୍ରୋଜେନ୍ ଇଲେକ୍ଟ୍ରୋ ପଜିଟିଭଟାକୁ କ୍ଲୋଜ୍ ଆଟାଚ୍ କରି ରଖୁଛି। ସମସ୍ତେ ଅକ୍ସିଜେନ୍ ହାଇଡ୍ରୋଜେନ୍ କ୍ଲୋଜ୍ ଆଟାଚ୍ କରି ରଖିଛନ୍ତି। କିନ୍ତୁ ଯଦି ଆମେ ଏଇ ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭଟା ବଢ଼େଇ ବଢ଼େଇ ଯିବା, ତାହେଲେ ସିଏ ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ଯେ ବଣ୍ଡ କ୍ଲିଭେଜ୍ ହେବ, ଭେରି ଫାଷ୍ଟ ହେଇପାରିବ କି? ହେଇପାରିବନି। କାରଣ ମନେ ରଖିଥିବ, ଯାହାର ଇଲେକ୍ଟ୍ରୋନେଗେଟିଭ୍ ଯେତେ ଅଧିକା, ସେ ଇଲେକ୍ଟ୍ରୋ ପଜିଟିଭ୍ ସେତେ କ୍ଲୋଜ୍ ଆଟାଚ୍ କରି ରଖିବ। ତାହେଲେ ଏଇଠି ଦେଖ, ତିନିଟା ଯେ ଅକ୍ସିଜେନ୍ ଅଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଏଇ ଦେଖ, ଟର୍ସିଆରୀ ଆଲକୋହଲ ପାଖରେ ଦେଖ ତିନିଟା ଆଲକାଇଲ୍ ଗ୍ରୁପ୍ ଅଛି। ଯେହେତୁ ତିନିଟା ଆଲକାଇଲ୍ ଅଛନ୍ତି, ଆଲକାଇଲ୍ଟା ଆମେ ଜାଣିଛେ କ'ଣ? ପ୍ଲସ୍ I fitting ବାଲା। ତାହେଲେ ଏଠି ତିନିଟା ହେଉଛି plus I fitting। Plus I fitting ମାନେ କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ। ସେମାନେ ସବୁ ଇଲେକ୍ଟ୍ରନ୍ ଡୋନେଟ୍ କରିବେ। କାହାକୁ ଡୋନେଟ୍ କରିବେ ନା, ସବୁ କାର୍ବନ ଡୋନେଟ୍ କରିବେ। ତାହେଲେ କାର୍ବନ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିବେ, କାର୍ବନ କାହାକୁ ଇଲେକ୍ଟ୍ରନ୍ ଡୋନେଟ୍ କରିବେ? ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ଯେତେବେଳେ ଡୋନେଟ୍ କରିବେ, ଅକ୍ସିଜେନ୍ ହେଇଯିବ ଥ୍ରୀ ଡେଲ୍ ମାଇନସ୍। ତାହେଲେ ଆର ଅକ୍ସିଜେନ୍ ଇଲେକ୍ଟ୍ରନଟା ସବୁଠାରୁ ଅଧିକା ହେଇଗଲା। ଯେହେତୁ ଇଲେକ୍ଟ୍ରୋନେଗେଟିଭ୍ ଅଧିକା ହେଇଗଲା, ସିଏ ଯେ ବଣ୍ଡ କ୍ଲିଭେଜ୍ କରିବା କଥା, ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ଯେ ବଣ୍ଡ କ୍ଲିଭେଜ୍ କରିବା କଥା, ଏତେ ଜଲ୍ଦି ବା ଏତେ ସ୍ପିଡ଼ରେ କରିପାରିବ ନାହିଁ। କାରଣ ଇଲେକ୍ଟ୍ରୋନେଗେଟିଭ୍ ଅଧିକା, ଇଲେକ୍ଟ୍ରନ୍ କମ୍, ଏମାନଙ୍କ ଭିତରେ ଆଟ୍ରାକ୍ସନ୍ଟା ଅଧିକା ହେଇଯାଉଛି। ଯେହେତୁ ଆଟ୍ରାକ୍ସନ୍ ଅଧିକା ହେଇଯାଉଛି, ଏମାନେ ଏତେ ଶୀଘ୍ର ବଣ୍ଡ କ୍ଲିଭେଜ୍ କରିପାରିବେ ନାହିଁ। ତାମାନେ ଆଙ୍କର ରିଏକ୍ଟିଭିଟିଟା ସବୁଠାରୁ କମ୍। ତାର ସବୁଠାରୁ ଅଧିକା କିଏ ହେବ? ତାହେଲେ ଦେଖ, ଏଠି ତିନିଟା ଥିଲେ ତିନି ଜଣ ଇଲେକ୍ଟ୍ରନ୍ ଡୋନେଟ୍ କଲେ, ଅକ୍ସିଜେନ୍ ଇଲେକ୍ଟ୍ରନ୍ ଗଲା। ଏଠି କିନ୍ତୁ ଦୁଇଟା ଅଛନ୍ତି, ପ୍ଲସ୍ I fitting ବାଲା, CH3, ଦୁଇଟା ପ୍ଲସ୍ I fitting ଅଛନ୍ତି। ତାହେଲେ ଇଏ ଯେତେବେଳେ ଡୋନେଟ୍ କରିବେ, ଏଠି ତ ଟୁ ଡେଲ୍ ମାଇନସ୍। ତାହେଲେ ଟୁ ଡେଲ୍ ମାଇନସ୍ ହେଲେ ତାଠାରୁ ଟିକେ କମ୍। ତାହେଲେ ସିଏ ଟିକେ କମ୍ ରିଏକ୍ଟିଭ୍ ହେଲେ ଇଏ ତାଠାରୁ ଟିକେ ଅଧିକା ରିଏକ୍ଟିଭ୍ ହେବ। ଆପରେ ଏଠି ଯେ ଅଛନ୍ତି, ଏଠି ଦେଖ ଗୋଟିଏ ଆଲକାଇଲ୍ ଅଛନ୍ତି, ଯିଏକି ଅକ୍ସିଜେନ୍ ଡୋନେଟ୍ କଲେ କେବଳ ଡେଲ୍ ମାଇନସ୍, ଯାହାଫଳରେ କି ଆର ଡେଲ୍ ମାଇନସ୍, ଇଏ ଡେଲ୍ ପ୍ଲସ୍। ଆଙ୍କ ଭିତରେ ଯେମିତି ନର୍ମାଲି ଭାଙ୍ଗିବା କଥା, ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ ହେବା କଥା ହେବ। ତାହେଲେ ଆଙ୍କର ଯଦି ଅର୍ଡ଼ରଟା, ରିଏକ୍ଟିଭିଟି ଅର୍ଡ଼ର ଲେଖିବା, ତାଙ୍କର ରିଏକ୍ଟିଭିଟି ଅର୍ଡ଼ରଟା ଦେଖିବ ହେବ ନା, 1 degree very fast reaction କରିବ, କାହିଁକିନା 1 ଡିଗ୍ରୀର ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍ very fast ହେବ, ଦେନ୍ ସେକେଣ୍ଡାରୀ, ଦେନ୍ ଟର୍ସିଆରୀ। ଟର୍ସିଆରୀଟା ପୁରା ସ୍ଲୋଲି ବଣ୍ଡ କ୍ଲିଭେଜ୍ କରିବ। ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜଟା ଭେରି ସ୍ଲୋଲି, କାହିଁକିନା ଅକ୍ସିଜେନ୍ ଏଠି ଇଲେକ୍ଟ୍ରୋନେଗେଟିଭ୍ ଅଧିକା। ଯେହେତୁ ଇଲେକ୍ଟ୍ରୋନେଗେଟିଭ୍ ଅଧିକା, ସେ ଇଲେକ୍ଟ୍ରୋ ପଜିଟିଭ୍ ସହିତ ଭେରି କ୍ଲୋଜଲି ଆଟାଚ୍ ହେଇ ରହିବ, ତାଙ୍କର ରିଏକ୍ଟିଭିଟିଟା କମ୍।
ତାହେଲେ ଇଏ ହେଲା ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜର reactive order, very fast ହେବ 1 degree, 2 degree. Second ଲକ୍ଷ୍ୟ କର, କାର୍ବନ ଅକ୍ସିଜେନ୍ ବଣ୍ଡ କ୍ଲିଭେଜ୍। ଯଦି କାର୍ବନ ଅକ୍ସିଜେନ୍ ବଣ୍ଡ କ୍ଲିଭେଜ୍ ହେଉଛି, ତାହେଲେ ଲକ୍ଷ୍ୟ କର କିଏ ଭେରି ଫାଷ୍ଟ ତାଙ୍କ ବା ତାଙ୍କର ରିଏକ୍ଟିଭ୍ ଅର୍ଡ଼ରଟା କ'ଣ? କ'ଣ ନା ଆମର carbon oxygen bond cleavage, carbon oxygen bond cleavage କ'ଣ? କାର୍ବନ ଅକ୍ସିଜେନ୍ ଦେଖିବା। ତାର ନେବା ସେମିତିଆ ଧର CH3 CH2OH, primary alcohol, 1 degree alcohol, ethyl alcohol, CH3 CH CH3OH, secondary alcohol. Next tertiary alcohol, CH3 C CH3 CH3OH, tertiary alcohol ହେଲା। ତାହେଲେ ଏବେ ଆମେ କ'ଣ କରିବା? କାର୍ବନ ଅକ୍ସିଜେନ୍ ବଣ୍ଡ ଭାଙ୍ଗିବା। ଏଇଠି କାର୍ବନ ଅକ୍ସିଜେନ୍ ବଣ୍ଡ କ୍ଲିଭେଜ୍। ତାହେଲେ ଲକ୍ଷ୍ୟ କରିବା, ସବୁ ତ ବଣ୍ଡ କ୍ଲିଭେଜ୍ କରିବେ, କିନ୍ତୁ କିଏ ଭେରି ଫାଷ୍ଟ ବଣ୍ଡ କ୍ଲିଭେଜ୍ କରିବ, ଯାହା ଫଳରେ କି ତାର ରିଏକ୍ଟିଭଟା ଅଧିକ, ଅର୍ଡ଼ରଟା ଅଧିକ ଆସିବ? ତାହେଲେ କେମିତି? ତାହେଲେ ଦେଖ, ଆମର ଯେତେବେଳେ ଅକ୍ସିଜେନଟା ଅଛି, ଅକ୍ସିଜେନ୍ ମାନେ କ'ଣ? OH ଅଛି ମାନେ ଅକ୍ସିଜେନଟା କ'ଣ? ଡେଲ୍ ମାଇନସ୍ ଚାର୍ଜ। ଇଏ ବି ଅକ୍ସିଜେନ୍ କ'ଣ? ଡେଲ୍ ମାଇନସ୍, ଇଲେକ୍ଟ୍ରୋନେଗେଟିଭ୍ ବାଲା, ଡେଲ୍ ମାଇନସ୍। ତାହେଲେ ଯେହେତୁ ଅକ୍ସିଜେନ୍ ଡେଲ୍ ମାଇନସ୍ ଚାର୍ଜ ଅଛି, ଏଠି ଯେ କାର୍ବନଟା ଅଛି, କାର୍ବନଟା ଲକ୍ଷ୍ୟ କରନି ଯେ 3 ଡିଗ୍ରୀରେ ଯେହେତୁ ତିନିଟା ଆଲକାଇଲ୍ ଅଛନ୍ତି, ସିଏ ବି ସେଇ ପ୍ଲସ୍ I affinity ବାଲା, ତିନିଟା ପ୍ଲସ୍ I affinity ବାଲା ଅଛନ୍ତି। ତାହେଲେ ତିନି ଜଣ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିବେ କାର୍ବନ, ଏଇଟା କାର୍ବନଟା ହେଇଛି ନା three del minus, three del ତିନିଟା ମଧ୍ୟ ଇଲେକ୍ଟ୍ରନ୍, ଇଏ ଥ୍ରୀ ଡେଲ୍ ମାଇନସ୍, ଇଏ ହେଉଛି ଡେଲ୍ ମାଇନସ୍। ଏଠି ଲକ୍ଷ୍ୟ କର, ଏଠି କ'ଣ ଦୁଇଟା ପ୍ଲସ୍ I affinity ଯେହେତୁ ଅଛନ୍ତି, ତାହେଲେ ଇଏ କ'ଣ ହେଇଯିବ? Two del minus, two del minus, del minus. କିନ୍ତୁ ଏଠି କ'ଣ ନା ଗୋଟିଏ ଯେହେତୁ ପ୍ଲସ୍ I affinity ଅଛି, ତାହେଲେ ଇଏ କ'ଣ ହେବ? Del minus, del minus. ତାହେଲେ ଏଇଠି ଲକ୍ଷ୍ୟ କର, ଆମର ବଣ୍ଡ କ୍ଲିଭେଜ୍ ହେବ। ବଣ୍ଡ କ୍ଲିଭେଜ୍ କେମିତି ହେବ? ତାହେଲେ ଡେଲ୍ ମାଇନସ୍ ଡେଲ୍ ମାଇନସ୍ ମାନେ ଦୁଇଟା ଯେହେତୁ ସେମ୍ ଇଲେକ୍ଟ୍ରୋନେଗେଟିଭ୍ ଅଛି, ତାଙ୍କ ଭିତରେ ରିପଲସନ୍ ହେବ। ତାହେଲେ ଏଠି ଯେତିକି ରିପଲସନ୍ ହେବ, ଲକ୍ଷ୍ୟ କର, ଏଠି ତାଠାରୁ ଟିକେ ଅଧିକା ହେବ, କାହିଁକିନା two del minus del minus. ଏଠି ତାଠାରୁ ଆହୁରି ଅଧିକା ହେବ, କାହିଁକିନା ଥ୍ରୀ ଡେଲ୍ ମାଇନସ୍ ଡେଲ୍ ମାଇନସ୍। ଯେହେତୁ ଏଠି ଥ୍ରୀ ଡେଲ୍ ମାଇନସ୍ ଡେଲ୍ ମାଇନସ୍ ଅଛନ୍ତି, ଏଠି ମନେ ରଖୁଥିବ, ଏଠି ଭେରି ଫାଷ୍ଟ ରିପଲସନ୍ ହେବ, ଯାହାଫଳରେ କି କାର୍ବନ OHକୁ ରିପଲସନ୍ କରି କାଟିଦେବ। ତାହେଲେ ରିପଲସନ୍ କରି କାଟିଦେବ ମାନେ କ'ଣ ନା ଏଠି କାର୍ବନ ଅକ୍ସିଜେନ୍ ଭିତରେ ବଣ୍ଡ କ୍ଲିଭେଜଟା ଭେରି ଫାଷ୍ଟ ହେବ। ତାହେଲେ ଏଠି କାର୍ବନ ସହ ବଣ୍ଡ କ୍ଲିଭେଜ୍ ଭେରି ଫାଷ୍ଟ ହେଲେ ରିଏକ୍ଟିଭଟା ଭେରି ଫାଷ୍ଟ ହେବ। ତାହେଲେ ଆଙ୍କର ଯଦି ଅର୍ଡ଼ର ଅଫ୍ ରିଏକ୍ଟିଭିଟି ଲେଖିବା, ଆଙ୍କର ଅର୍ଡ଼ର ଅଫ୍ ଫାଷ୍ଟ ହେବ କ'ଣ? 3 ଡିଗ୍ରୀ। କାରଣ 3 ଡିଗ୍ରୀରେ କାର୍ବନ ଆଉ ଅକ୍ସିଜେନ୍ ରିପଲସନ୍ ଭେରି ଫାଷ୍ଟ ହେଉଛି, ଯାହାଫଳରେ ବଣ୍ଡ କ୍ଲିଭେଜ୍ ଭେରି ଫାଷ୍ଟ ହେବ। ତାପରେ କିଏ ହେବ ନା ସେକେଣ୍ଡାରୀ। ତାପରେ କିଏ ହେବ? 3 degree greater than 2 degree greater than 1। ସେକେଣ୍ଡାରୀଟା very fast repulsion କରିବ। ତାପରେ ରିପଲସନ୍ କରିବ ଆର ଯେହେତୁ ଟୁ ଡେଲ୍ ମାଇନସ୍ ଡେଲ୍ ମାଇନସ୍ ଅଛି, ଆଙ୍କ ଭିତରେ ରିପଲସନ୍ ତାଠାରୁ ଟିକେ କମ୍, ଇଏ ପୁରା କମ୍ ହେଲା। ଏଠି କାର୍ବନ ଅକ୍ସିଜେନ୍ ରିପଲସନ୍ ହେଉଛି, କିନ୍ତୁ ବହୁତ କମ୍, ରିଏକ୍ଟିଭଟା ବହୁତ କମ୍ ହେବ, କାରଣ ବଣ୍ଡ କ୍ଲିଭେଜ୍ ଭେରି ସ୍ଲୋଲି ହେବ। ତେଣୁ ଇଏ ହେଉଛି ଆମର କାର୍ବନ ଅକ୍ସିଜେନ୍ ଆଉ ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ବଣ୍ଡ କ୍ଲିଭେଜ୍ ହେବ।